ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀଙ୍କ ଧକ୍କା ମାରିବା ଅଭିଯୋଗ ଘଟଣାରେ ବାଲେଶ୍ୱରରେ ବିଜେପିର ପ୍ରତିବାଦ। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏହାକୁ ଘୋର ନିନ୍ଦା କରିବା ସହିତ କଂଗ୍ରେସକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, କଂଗ୍ରେସ ତାର ଚରିତ୍ର ନ ବଦଳାଇଲେ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ। ଜିଲ୍ଲା ସଭାପତି ମଧ୍ୟ କଂଗ୍ରେସ ଦଳକୁ ହିଂସାର ପୃଷ୍ଠପୋଷକ ଓ ଗଣତନ୍ତ୍ରର ହତ୍ୟାକାରୀ ବୋଲି କହିଛନ୍ତି। ପ୍ରତିବାଦରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବିକ୍ଷୋଭ ସମାବେଶରେ ଉପସ୍ଥିତ କର୍ମୀ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦିଲ୍ଲୀ ସଂସଦ ଭବନରେ ବାଲେଶ୍ୱରର ଯଶସ୍ୱୀ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ବରିଷ୍ଠ ସାଂସଦଙ୍କୁ ବିରୋଧୀ ଦଳର ନେତା ମାନ୍ୟତା ପାଇଥିବା କଂଗ୍ରେସ ଦଳର ସାଂସଦ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରକାର ଭାବରେ ଅସଦାଚରଣ କଲେ, ମୁଁ ତ କହିବି ଗୁଣ୍ଡାଗିରି କଲେ, ତାହା ପୁରା ଦେଶ ଆଜି ଦେଖି ଭର୍ସନା କରୁଛି। କଂଗ୍ରେସ ଯେଉଁ ମାନସିକତାରେ ପରିଚାୟକ ଦଉଛି କି ଭାରତ ବର୍ଷରେ ଗୁଣ୍ଡାଗିରି କରିବା, ଆମେ କହୁଥିଲେ କଂଗ୍ରେସ କରୁଛି, ଆଜି ତାହା ପ୍ରମାଣିତ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ସଂସଦ ଭବନ ସମ୍ମୁଖରେ ଜଣେ ସାଂସଦଙ୍କୁ ଏଭଳିଆ ହିଂସା କରିବା, ଏ ପ୍ରକାର ଅସଦାଚରଣ କରିବା, ଏ ପ୍ରକାର ମାନେ ଆକ୍ରମଣ କରିବା, ଇଏ ବାସ୍ତବିକ ନିନ୍ଦନୀୟ।